କରିବାର କାରଣ ଆମେ ବିଧାନସଭାର ସମୟରେ ବହୁତ ସଂଗଠନ ଆସିବେ ସରକାରଙ୍କର ତାଙ୍କର ସମସ୍ୟା ନେଇ ସରକାରଙ୍କ ପାଖକୁ। କିନ୍ତୁ ଆମେ ପୂର୍ବରୁ ଯେହେତୁ ସରକାରଙ୍କୁ କାର୍ଯ୍ୟକୁ ସହଜ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ପୂର୍ବରୁ ଚେତାବନୀ ଦେଉଛୁ ଯେ ବିଧାନସଭା ବର୍ତ୍ତମାନ ଚାଲିବ, ଅଧିବେଶନ ଚାଲିବ, ତ ଆମର କଥାକୁ ମଧ୍ୟ ତା ଭିତରକୁ ଆଣିବେ, ଆମର ସମସ୍ୟାକୁ ବୁଝି ସମାଧାନ ତୁରନ୍ତ କରିବେ। ଆମର ଦାବି ରହିଛି 11 ଗୋଟି ଦାବି, କିନ୍ତୁ ଆମେ କହୁଛୁ ଯେଉଁଟା ବର୍ତ୍ତମାନ ସମୟରେ ଆମକୁ ପ୍ରଥମେ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ସରକାରୀ ମାନ୍ୟତା ନ ଦେବା ଯାଏ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରାଯାଉ। ଆମର ଯେଉଁ ଲକ୍ଷେ ଟଙ୍କା ଅଛି ଅବସରକାଳୀନ ସହାୟତା ରାଶି, ତାହାକୁ ବୃଦ୍ଧି କରାଯାଇ 10 ଲକ୍ଷ କରାଯାଉ। ମୃତ୍ୟୁକାଳୀନ ସହାୟତା ରାଶିକୁ 5 ଲକ୍ଷ ଟଙ୍କା କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ 100% ସୁପରଭାଇଜର ପଦୋନ୍ନତି କରାଯାଉ ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଅବସରକାଳୀନ ପରେ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ। ଏହିସବୁ ବିଭିନ୍ନ ଡିମାଣ୍ଡ ନେଇ ଆମେ ସରକାରଙ୍କ ପାଖକୁ ଆସିଛୁ। କିନ୍ତୁ ବଡ଼ ଦୁଃଖର କଥା, ସରକାର ଯାହା ତାଙ୍କର ନିର୍ବାଚନୀ ଇସ୍ତାହାରରେ ରଖିଥିଲେ, ନିର୍ବାଚନରେ ଇସ୍ତାହାର ସରକାର ରଖିଥିଲେ ଯେ ଆମେ ସରକାରକୁ ଆସିଲା ପରେ ଆମେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 3,000 2,000 ବଢ଼ାଇବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ତାହା କରିଲେ ନାହିଁ। ଦ୍ୱିତୀୟ କଥା, ସରକାର ରାଜ୍ୟ କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ କରିବା ପାଇଁ ଆମେ ବର୍ତ୍ତମାନ ଅନଲାଇନରେ କାମ କରୁଛୁ। ପୋଷଣ ଟ୍ରାକର ଆମର ସ୍ୱତନ୍ତ୍ର ଆପ୍ ରହିଛି ସରକାରଙ୍କର କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ସେଇ ଯେଉଁ ପୋଷଣ କାମ ଆମେ କରୁଛୁ, ବର୍ତ୍ତମାନ ଆମକୁ ମନେ ହେଉଛି ସରକାର ତ ପୋଷଣ କରିଛନ୍ତି ମା ଶିଶୁ ପାଇଁ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଏଥିରେ ଶୋଷଣ ହେଉଛି। ଏହାର କହିବାର ଅର୍ଥ ହେଉଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ସକ୍ଷମ ମୋବାଇଲ ମିଳିଲା ନାହିଁ ସେଇ ପୋଷଣ ଟ୍ରାକରକୁ ଚଳାଇବା ପାଇଁ। ଅଙ୍ଗନବାଡ଼ି କର୍ମୀ ତାର ବ୍ୟକ୍ତିଗତ ଫୋନ୍, ଯାହାର ସକ୍ଷମ ନାହିଁ ତାର ପୁଅ ସ୍ୱାମୀଙ୍କ ଫୋନ୍କୁ ନେଇକରି ପୋଷଣ ଟ୍ରାକର କାମ କରେ। ସରକାରଙ୍କ କାର୍ଯ୍ୟ କରିବା ପାଇଁ ଯଦି ଅଙ୍ଗନବାଡ଼ି କର୍ମୀ ତାର ବ୍ୟକ୍ତିଗତ ଫୋନ୍କୁ ବ୍ୟବହାର କରିବ ଆଉ ଅଫିସର ମାନେ ତାର ଦରମା ବନ୍ଦ କରିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ମଧ୍ୟ ସରକାର ବିଚାର କରିବାର ଆବଶ୍ୟକତା ଅଛି। ଏବେ ଗୋଟେ କରିଛନ୍ତି, ଯେଉଁ ହିତାଧିକାରୀ ଖାଦ୍ୟ ନେବ ତାର ହେଉଛି ଫେସ୍ କ୍ୟାପଚର ହେବ, ଫେସ୍ କ୍ୟାପଚର eKYC update ହେବ। ତା ଅର୍ଥ ଖାଦ୍ୟରେ ସ୍ୱଚ୍ଛତା ଆସିବା ପାଇଁ ପ୍ରକୃତରେ ହିତାଧିକାରୀଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି କି ନାହିଁ। ଏହାକୁ ମଧ୍ୟ ଆମେ ବହୁ ଜୋର ସ୍ୱାଗତ କରୁଛୁ, ଏହାକୁ ସମ୍ମାନ ମଧ୍ୟ ଜଣାଉଛୁ ସରକାରଙ୍କର ଏ ନୀତି ପ୍ରଚଳନ କରିବା ପାଇଁ। କିନ୍ତୁ ଦୁଃଖର କଥା, ଯେଉଁଥିରେ ଫେସ୍ କ୍ୟାପଚର କରିବା ପାଇଁ ଗର୍ଭବତୀ ମହିଳାଟି ଆସେ ନାହିଁ ଏବଂ ଆପଣଙ୍କର ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ସେ ଯେ କେବିକେ ଡିଷ୍ଟ୍ରିକ୍ଟରେ ଅଙ୍ଗନବାଡ଼ି ୱାର୍କର ମାନଙ୍କର ଯଦି ଦୁଃଖ ଦେଖିବେ, ଫେସ୍ କ୍ୟାପଚର କରିବା ପାଇଁ ଗୋଟେ ଗୋଟେ କର୍ମୀମାନେ ଦିନ ମାସକୁ 2000 3000 ଗାଡ଼ି ଭଡ଼ା ଦେଇ ଗର୍ଭବତୀ ମହିଳାଙ୍କୁ, ପ୍ରସୂତି ମହିଳାଙ୍କୁ, ହିତାଧିକାରୀଙ୍କୁ ନିଅନ୍ତି ପାହାଡ଼ ଉପରକୁ, ମୁଣ୍ଡିଆ ଉପରକୁ ତାଙ୍କର ଫେସ୍ କ୍ୟାପଚର କରିବା ପାଇଁ। ଏହା କେତେ ଦୂର ଦୁଃଖର ଘଟଣା। ଏହାକୁ ମଧ୍ୟ ଆମେ ସେ ଚିତ୍ର ମଧ୍ୟ ଡିପାର୍ଟମେଣ୍ଟଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ ଆମେ ସେ ଫଟୋ ଦେଇଛୁ, କିନ୍ତୁ ତାର ମଧ୍ୟ ବିଚାର ଏପର୍ଯ୍ୟନ୍ତ କରାଯାଉ ନାହିଁ। ଏ ସମସ୍ୟା ଆମ ସମସ୍ୟା ପାଇଁ ଆସିନାହୁଁ, ସରକାରଙ୍କର ଯେଉଁ ସମସ୍ୟା ରହିଛି ଅଙ୍ଗନବାଡ଼ି କେନ୍ଦ୍ରରେ ତାହାକୁ ଆମେ ଏଇଠି ପଦାର୍ପଣ କରୁଛୁ। ତେଣୁ ତୁରନ୍ତ ଏହାର ବିଚାର କରି ସମାଧାନ କରନ୍ତୁ, ନଚେତ୍ ଏଇ ଗୋଟିଏ ଦିନ ଆନ୍ଦୋଳନ ଆଜି ହେଇଛି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ, ଯେମିତି ନବୀନ ସରକାରରେ କରିଥିଲୁ। ଆମେ ଭାବିଥିଲୁ ନବୀନ ସରକାର ଯାହା କରିଥିଲେ, ବୋଧ ହୁଏ ଡବଲ ଇଞ୍ଜିନ୍ ସରକାର ତାକୁ ବୁଝିବେ, ଯେହେତୁ ନିର୍ବାଚନ ଇସ୍ତାହାରରେ ସେ ଆମର କଥାକୁ ଲେଖିଥିଲେ। ଆମେ ଭାବିଥିଲୁ ଏ ସରକାର ନିଶ୍ଚିନ୍ତ ଆମ ପାଇଁ ଅଙ୍ଗନବାଡ଼ିର ସମସ୍ୟା ପାଇଁ ନିଜେ ଜାଣିଛନ୍ତି, ବୁଝିଛନ୍ତି। ଆଉ ବିରୋଧୀ ଦଳର ସଚେତକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଆମର କଥାକୁ ବିଧାନସଭାରେ ଉପସ୍ଥାପନା କରୁଥିଲେ। ପ୍ରଭାତୀ ମ୍ୟାଡ଼ାମ ଯିଏ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆମର ଦୁଃଖ କଥା ଶୁଣୁଥିଲେ ଆସିକି ଆମେ ଯେତେବେଳେ ରାଲି ଆନ୍ଦୋଳନ କରୁ। ତେଣୁ ଆମେ ନିବେଦନ କରୁଛୁ, ଆପଣମାନେ ଭଲ ଭାବରେ ଜାଣନ୍ତି ଅଙ୍ଗନବାଡ଼ି କର୍ମୀର ସମସ୍ୟା କ'ଣ, ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା କ'ଣ। ତେଣୁ ତୁରନ୍ତ ତାହାର ବିଚାର ସମାଧାନ କରନ୍ତୁ। ଆମକୁ ଦୟାକରି ଏ ଆନ୍ଦୋଳନକୁ ଆସିବା ପାଇଁ ଜମା ବାଧ୍ୟ କରନ୍ତୁ ନାହିଁ, ସମସ୍ୟା କିଛି ରଖନ୍ତୁ ନାହିଁ, ଯେମିତି ଆମେ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଏ ପିଏମ୍ଜିକୁ ଆସିବୁ, ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ଆମେ ମଧ୍ୟ ମହିଳା ହେଇ ଚାହୁଁନାହୁଁ ଆମେ ଏମିତି ଖରାରେ ଆସିକିରି ଏଠି ଆସିକିରି ଆନ୍ଦୋଳନ କରିବା ପାଇଁ। ତେଣୁ ତୁରନ୍ତ ତାର ସମାଧାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ଠିକ୍ ଅଛି, ଆପଣମାନେ ସେଥିପାଇଁ ତ ସରକାର ବର୍ତ୍ତମାନ ଅନଲାଇନରେ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ଅନଲାଇନରେ ଯେଉଁ କାର୍ଯ୍ୟ ଆମର ହେଉଛି, ଆପଣମାନେ ଦେଖନ୍ତୁ, ଏବେ ଆଧାର ଯାଉଛି ପିଲାଙ୍କର, ଏବେ ଆଧାର ଯାଉଛି ମାଆମାନଙ୍କର, ଆଉ ସେ ଭୂତ ବେନିଫିସିଆରୀ ଅଙ୍ଗନବାଡ଼ି ୱାର୍କର ଆଣିବ କେଉଁଠୁ? ଯଦି ସରକାର ତଥାପି ମଧ୍ୟ eKYC update ହେଲା ପରେ, ଫେସ୍ କ୍ୟାପଚର ବେନିଫିସିଆରୀର ଗଲା ପରେ, ଆଉ ଅନଲାଇନରେ କାମ ପରେ ବି ଯଦି କହିବେ ଅଙ୍ଗନବାଡ଼ିରେ ଅଧିକ ପିଲା କମ୍ ପିଲା ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଅଧିକ ପିଲାର ପଇସା ନେଉଛନ୍ତି ବା ଠକେଇ କରୁଛନ୍ତି। ଏଇଟା ଆପଣଙ୍କର କୋଶ୍ଚିନ୍ ନୁହେଁ, ଏଇଟା ସାରା ଦୁନିଆ ମଧ୍ୟ ଏଇ ନଜରରେ ଆମକୁ ଦେଖନ୍ତି। ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହେଁ, ଅଣ୍ଡାର ରେଟ୍ ଆମେ ଆନ୍ଦୋଳନ କରି କରି ବିଗତ 4-6 ମାସ ହେଲା ଆମେ 7 ଟଙ୍କାରେ ପାଉଛୁ। 5 ଟଙ୍କାରେ ଅଙ୍ଗନବାଡ଼ି କର୍ମୀକୁ ରିପୋର୍ଟିଂ ନିଆଯାଏ 5 ଟଙ୍କାରେ। ଯେତେବେଳେ ମାର୍କେଟରେ ଦର ଥିଲା 7 ଟଙ୍କା, ସେତେବେଳେ 5 ଟଙ୍କାରେ ରିପୋର୍ଟ ଆମଠାରୁ ଗଭର୍ଣ୍ଣମେଣ୍ଟ ନିଅନ୍ତି। ଆଜିକା ଡେଟ୍ରେ 16 ପଇସାର ମସଲା, 30 ପଇସାର ଜାଳ, 30 ପଇସାର ତେଲ କେଉଁଠି ରନ୍ଧାଯାଉଛି ଆଉ ସରକାରଙ୍କର କେଉଁ ମାର୍କେଟରେ ଅଛି? ତାହେଲେ ଅଙ୍ଗନବାଡ଼ି କର୍ମୀ ପାଇଁ ଯଦି ଏ ସମସ୍ୟା ଭିତରେ ଆପଣ ରଖିବେ, ତାହେଲେ ଆପଣ ଅଙ୍ଗନବାଡ଼ି କର୍ମୀକୁ ଚୋରଣୀ କୁହନ୍ତୁ ନାହିଁ। ପ୍ରକୃତରେ ଚୋରର ବ୍ୟବସ୍ଥା କିଏ କରୁଛି? ପ୍ରକୃତରେ ଚୋରି କରିବାର କିଛି ବାଟ ସରକାର ଯଦି ନ ରଖିଛନ୍ତି, ଅଙ୍ଗନବାଡ଼ି କର୍ମୀ କେବେ ବି ଚୋରି କାମ କରୁନାହିଁ କି? ଆପଣମାନେ ନିଜେ ଦେଖନ୍ତୁ, ଆମେ ଆଜିକା ଡେଟ୍ରେ ମଧ୍ୟ କ'ଣ ପାଇଁ ଚୋରି କରିବୁ ଆଜ୍ଞା? ଆମେ ପରା କମିଟି କଲୁ, ମାତୃ କମିଟି, ଯାଞ୍ଚ କମିଟିକୁ ତା ଭିତରେ ରଖିଲୁ। ଏଥରକ ଦେଖିଥିବେ, ସରକାର ଆସିଲା ପରେ ନୂଆ ସରକାର ବହୁତ ଭଲ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଆସ ବୁଲିଯିବା ଅଙ୍ଗନବାଡ଼ି। ସେଥିରେ ମଧ୍ୟ ସମସ୍ତ ଗାଁର ଯିଏ ମୁରବୀ ଥିଲେ, ସେମାନେ ମଧ୍ୟ ଅଙ୍ଗନବାଡ଼ିକି ଆସିକି ବୁଲନ୍ତୁ। ଆପଣ ଦେଖୁଛନ୍ତି, ଏବେ ଶିଶୁ ବାଟିକା ହେଇଛି। ଆପଣ ଅଙ୍ଗନବାଡ଼ିକୁ ତୁଳନା କରନ୍ତୁ। ଅଙ୍ଗନବାଡ଼ିରେ ପିଲା ଯେତେବେଳେ ଆସେ, ସେ ଖାଇବା ଶିଖିନଥାଏ, ସେ ବସିବା ଶିଖିନଥାଏ। ଅଙ୍ଗନବାଡ଼ି କର୍ମୀର ସହାୟିକା ଆଉ କର୍ମୀ ମିଶିକିରି ତାକୁ କେଉଁଭଳି ଭାବରେ ଖୁଆନ୍ତି, କେଉଁଭଳି ଭାବରେ ବସାନ୍ତି, କେଉଁଭଳି ଭାବରେ ତାର ଯତ୍ନ ନିଅନ୍ତି, ଆପଣମାନେ ଯଦି ମିଡ଼ିଆ କାମ କରୁଛନ୍ତି, ଆପଣ ଦେଖିଥିବେ ଚାରିଆଡ଼େ ଅଙ୍ଗନବାଡ଼ିରେ ଯେଉଁ ସେବା ଦିଆଯାଏ, ବୋଧହୁଏ କେଉଁଠି ଦିଆଯାଏ ନାହିଁ। ଆଉ ଖାଦ୍ୟ ଅଛି ମାନେ ଅପବାଦ, ନିନ୍ଦା ଆସିବ। କିନ୍ତୁ ବର୍ତ୍ତମାନ ଖାଦ୍ୟ ଯେଉଁ ସରକାର ଦେଉଛନ୍ତି, ତା ପାଇଁ ଅନଲାଇନ୍ର ବ୍ୟବସ୍ଥା କରିଛନ୍ତି, ଆଧାରକୁ ମ୍ୟାଣ୍ଡାଟୋରି କରିଛନ୍ତି, ଫେସ୍ କ୍ୟାପଚର ବେନିଫିସିଆରୀ କରିଛନ୍ତି। ତାପରେ ଆହୁରି କେଉଁଠି ଆସିଲା? ଅଙ୍ଗନବାଡ଼ି କର୍ମୀ ଖାଇବ କ'ଣ?